ବିଧବା ଆଦିବାସୀ ମହିଳା ହିସି ମାଝି ରାସନ କାର୍ଡ ଥାଇ ମଧ୍ୟ ପାଉନାହାନ୍ତି ରାସନ, ଏ ପାଇଁ ଦାୟୀ କିଏ? ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଲଦା ବ୍ଲକ ଅନ୍ତର୍ଗତ ଉଁଳାଯୋଡ଼ି ପଞ୍ଚାୟତର ସିଜୁକଳା ଗ୍ରାମରେ ବିଧବା ଆଦିବାସୀ ମହିଳା ହିସି ମାଝି। ତାଙ୍କର ଦୁଃଖ କହିଲେ ନସରେ। ତାଙ୍କର ସ୍ୱାମୀ ସାଉନା ମାଝୀଙ୍କର ମୃତ୍ୟୁକୁ 5 ବର୍ଷ ପୂରିଲାଣି ଏବଂ ତାଙ୍କର ଗୋଟିଏ 5 ବର୍ଷର ଝିଅ ମଧ୍ୟ ରହିଛି। ସ୍ୱାମୀଙ୍କ ନାମରେ ରାସନ କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି ହିସି ମାଝି। ବିଚରା ଗରିବ ହିସି ମାଝି ଭଙ୍ଗା ପଲିଥିନ୍ ଘରେ ଦିନ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ହିସି ମାଝୀଙ୍କୁ ସାତ ସପନ। ଅଭାବୀ ଭିତରେ ଦିନ ବିତାଉଛନ୍ତି ହିସି ମାଝି। ପେଟ ଚାଖଣ୍ଡେ ଏବଂ ନିଜ ଝିଅର ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ମାଜୁଛନ୍ତି। ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ ତାର ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ହିସି ମାଝି ସରକାର ଓ 5T ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି, ଘର ଓ ରାସନ କାର୍ଡ ମିଳିଲେ ଗୁଜୁରାଣ ମେଣ୍ଟାଇ ପାରିବେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।